ବାଂଲାଦେଶ, ନେପାଳ ପରେ ଏବେ ଫ୍ରାନ୍ସରେ ଭାଙ୍ଗିବ ସରକାର। ଦେଶରେ ଘୋଟାଲା ବଢୁଛି, ସରକାରଙ୍କ ଇସ୍ତଫା ଦାବି। ରକ୍ତମୁଖା ଜନତା ଦେଶକୁ ଶ୍ମଶାନରେ କଲେଣି ପରିଣତ। ନେତା କୋଟିପତି, ଜନତା ଭିକାରୀ, ସରକାର ବିରୋଧରେ ରାସ୍ତାରେ ବିଦ୍ରୋହୀ। ସରକାର ଭାଙ୍ଗୁଛି, ଦୁର୍ନୀତି ଓ ଘୋଟାଲା, ସବୁଠି ସମାନ ବିଦ୍ରୋହର ଥିଓରି। ଫ୍ରାଙ୍କୋଇସ୍ ଛାଡ଼ିଲେ ପଦ, ମାକ୍ରୋନ କହିଲେ ଦେବିନି ଇସ୍ତଫା। ବିଶ୍ୱରେ ଚାଲିଥିବା ସଂଘର୍ଷକୁ ଦେଖିଲେ ଲାଗୁଛି ମାନବ ସତ୍ତା ଲୋପ ପାଇବାକୁ ଆଉ ବେଶୀ ଦିନ ନୁହେଁ। ଯେଉଁଭଳି ଭାବେ ପରିସ୍ଥିତି ସୃଷ୍ଟି ହେଲାଣି, ଦିନ ଆସିବ ପୁରା ବିଶ୍ୱ ଶ୍ମଶାନ ପାଲଟିବ। କାରଣ ବିଦ୍ରୋହ ଓ ଜବରଦସ୍ତି ସରକାର ଭୁଷୁଡ଼ାଇବା ଓ ଗଳି କନ୍ଦିରେ ଦଙ୍ଗା ଏବେ ଟ୍ରେଣ୍ଡ ପାଲଟିଲାଣି। ବିପଦରେ ୟୁରୋପୀୟ ଓ ଅନ୍ୟାନ୍ୟ ଦେଶ। କିଛି ମାସ ତଳେ ବାଂଲାଦେଶର ସ୍ଥିତି ଭୟଙ୍କର ହୋଇଥିବା ବେଳେ 2 ଦିନ ତଳେ ନେପାଳ ଅବସ୍ଥା କାହାକୁ ଅଛପା ନାହିଁ। ବଡ଼ ଭୟଙ୍କର ଥିଲା ନେପାଳର ବିଦ୍ରୋହ ଚିତ୍ର। ଆଉ ଏବେ ସମାନ ସ୍ଥିତି ଘଟୁଛି ଫ୍ରାନ୍ସରେ। ରାସ୍ତାରେ ସରକାରଙ୍କ ବିରୋଧରେ ଲକ୍ଷ ଲକ୍ଷ ବିଦ୍ରୋହୀ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା, କିନ୍ତୁ ରାଷ୍ଟ୍ରପତି ମାକ୍ରୋନ କହିଲେଣି ଛାଡ଼ିବିନି ପଦ। ଫ୍ରାନ୍ସରେ ରାଜନୈତିକ ଅସ୍ଥିରତା ଗଭୀର ହେବାରେ ଲାଗିଛି। ଫ୍ରାନ୍ସର ପ୍ରଧାନମନ୍ତ୍ରୀ ଫ୍ରାଙ୍କୋଇସଙ୍କ ଇସ୍ତଫା ପରେ ଏବେ ହିଂସାତ୍ମକ ରୂପ ନେଇଛି ଫ୍ରାନ୍ସ। ରାଜଧାନୀ ପ୍ୟାରିସ ସମେତ ଦେଶର ଅନେକ ବଡ଼ ସହରରେ ହଜାର ହଜାର ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ବିଦ୍ରୋହର କାରଣ ଦେଶର ଆର୍ଥିକ ସ୍ଥିତି ଓ ସରକାରଙ୍କ ଦୁର୍ନୀତି ହିଁ ଦାୟୀ। ପ୍ରଦର୍ଶନ ସମୟରେ ପୋଡ଼ାଜଳା, ଭଙ୍ଗାରୁଜା ଭଳି ଘଟଣା ସାମ୍ନାକୁ ଆସିଛି, ଯାହାଫଳରେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ସବୁଠାରୁ ବଡ଼ କଥା ହେଉଛି ଯେ ଏହି ବିଦ୍ରୋହ କୌଣସି ରାଜନୈତିକ ଦଳ କିମ୍ବା ସଂଗଠନ ଦ୍ୱାରା ଆରମ୍ଭ ହୋଇନାହିଁ, ବରଂ ବ୍ଲକ୍ ଏଭ୍ରିଥିଙ୍ଗ ଅଭିଯାନ ଅଧୀନରେ ସୋସିଆଲ ମିଡିଆ ମାଧ୍ୟମରେ ଆରମ୍ଭ ହୋଇଛି। ଏହି ଆନ୍ଦୋଳନ କୌଣସି ସ୍ଥିର ନେତୃତ୍ୱ ନାହିଁ, କିନ୍ତୁ ଏଥିରେ ସାମିଲ ଲୋକଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଲୋକମାନେ ନିଜେ ରାସ୍ତାକୁ ଓହ୍ଲାଉଛନ୍ତି, ଯାହା ଦେଶର ରାଜନୈତିକ ଏବଂ ସାମାଜିକ ବ୍ୟବସ୍ଥା ପ୍ରତି ଗଭୀର ଅସନ୍ତୋଷ ଦର୍ଶାଇଛି। ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନ ଏହି ଜନ ଅସନ୍ତୋଷର ସିଧାସଳଖ ଟାର୍ଗେଟ ହୋଇଛନ୍ତି। ସରକାରଙ୍କ ବିରୋଧରେ କ୍ରୋଧର କେନ୍ଦ୍ର ଏବେ କେବଳ ନୀତି କିମ୍ବା ବଜେଟ୍ ନୁହେଁ, ବରଂ ନିଜେ ରାଷ୍ଟ୍ରପତିଙ୍କ କାର୍ଯ୍ୟଶୈଳୀ ଏବଂ ନିଷ୍ପତ୍ତି। ପ୍ରତିବାଦକାରୀମାନେ କହିଛନ୍ତି ଯେ ଦେଶକୁ ନୂତନ ମନ୍ତ୍ରୀ ନୁହେଁ, ବରଂ ଜଣେ ନୂତନ ରାଷ୍ଟ୍ରପତି ଦରକାର। ସେମାନଙ୍କ ମତରେ ଫ୍ରାନ୍ସର ବର୍ତ୍ତମାନର ସମସ୍ୟାର ମୂଳ ହେଉଛନ୍ତି ମାକ୍ରୋନ। ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ସରକାର ସାରା ଦେଶରେ 80,000 ପୁଲିସକୁ ମୁତୟନ କରିଛନ୍ତି, କିନ୍ତୁ ପ୍ରଦର୍ଶନକାରୀଙ୍କ ସଂଖ୍ୟା ଏବଂ ଆକ୍ରମଣାତ୍ମକ ରୂପ ଦେଖି ସ୍ପଷ୍ଟ ଯେ ପୁଲିସର ଉପସ୍ଥିତି ମଧ୍ୟ ପରିସ୍ଥିତି ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି। ଏହି କାରଣରୁ ଫ୍ରାନ୍ସର ଆଭ୍ୟନ୍ତରୀଣ ରାଜନୀତିରେ ଭୂକମ୍ପ ହୋଇଛି ଏବଂ ରାଷ୍ଟ୍ରପତିଙ୍କ ଉପରେ ଇସ୍ତଫା ଦେବା ପାଇଁ ଚାପ ଦିନକୁ ଦିନ ବୃଦ୍ଧି ପାଉଛି। ବୃହସ୍ପତି ରାଷ୍ଟ୍ରପତି ମାକ୍ରୋନ ଇସ୍ତଫା ଦେବାକୁ ମନା କରିଦେଇଛନ୍ତି। ତେବେ ଏହି ପ୍ରତିବାଦର କାରଣ ଅର୍ଥନୈତିକ ପରିସ୍ଥିତି, ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ଏବଂ ସରକାରଙ୍କ କଠୋର ଆର୍ଥିକ ନୀତି ଅନ୍ତର୍ଭୁକ୍ତ ରହିଛି। ସାଧାରଣ ଲୋକେ ବଜେଟରେ କରାଯାଇଥିବା କାଟ ଉପରେ ବିଶେଷ ଭାବରେ କ୍ରୋଧିତ ଅଛନ୍ତି। ସେ ସମୟରେ ଫ୍ରାଙ୍କୋଇସ୍ ବେରୁଙ୍କ ଇସ୍ତଫା ରାଜନୈତିକ ଅନିଶ୍ଚିତତାକୁ ଆହୁରି ଖୋରାକ ଯୋଗାଇଛି, ଯାହାଫଳରେ ଆନ୍ଦୋଳନ ଅଧିକ ତୀବ୍ର ରୂପ ନେଲାଣି ଏବେ ଫ୍ରାନ୍ସରେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।